ଅଭିମନ୍ୟୁ, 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 ଅଭିମନ୍ୟୁ। ନିହାତି ଭାବରେ ମାନେ କଳା ଲାଇନ୍, ମାନେ ନର୍ମାଲି କଳା ଲାଇନ୍, ମ୍ୟୁଜିକ୍ ଲାଇନ୍ ଏମିତି ଲାଇନ୍, ଆପଣ କାମ କରି ଆପଣ କାମର କଷ୍ଟ ଜଣାପଡ଼ିବନି। କାରଣ ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ସେଇଟାକୁ ମାନେ ଉପଭୋଗ କରୁ। ତାର ଯେଉଁ ମଧୁରତା, ତାର ଯେଉଁ ଆନନ୍ଦ ରହିଛି ସେଥିରେ ଆମେ ଉପଭୋଗ କରୁ। ତ କାମର ସେତିକି ପ୍ରେସର ଜଣାପଡ଼େନି। କାମ କଲେ ବହୁତ ଇଏ ମିଳେ। ଆଉ ବାକି ରହିଲା ପଇସା କଥା, ମୁଁ କେବେ ପଇସା ଓରିଏଣ୍ଟେଡ଼ ନୁହେଁ। ଠିକ୍ ଅଛି, ଯେତିକି ଯାହା ଇଏ ଆରାମସେ ଶୋ କରିବା। କିନ୍ତୁ ମେନ୍ କଥା ହେଲା, ଯେହେତୁ ମୁଁ ଗୋଟେ ଝିଅ, ଆଜି ଘରେ ଅଛି, କାଲି ମୁଁ ବାହା ହେବି, ରାଇଟ୍? ମାନେ ସବୁଠୁ ବଡ଼ ଜିନିଷ ହେଉଛି ସେଲ୍ଫ ରେସ୍ପେକ୍ଟ। ଆମର ଯେଉଁ ଆତ୍ମସ୍ୱାଭିମାନଟା ହେଉଛି, ଆଜିକାଲିକା ଡେଟ୍ରେ ଲୋକ ପ୍ରକୃତରେ ପଇସାର ଭାଷା ହିଁ ବୁଝନ୍ତି। ସେଥିପାଇଁ ଦେଖନ୍ତୁ, କୋଭିଡ଼ ଆସିଲା, ପୁରା ବହୁତ କଳାକାର ବହୁତ ହଇରାଣ ହେଇଛନ୍ତି, ମାନେ ଇନକ୍ଲୁଡ଼ିଂ ମି। ତେଣୁକରି ସେଇ ଜିନିଷ ପାଇଁ ଆମେ ସବୁବେଳେ ଗୋଟେ ବ୍ୟାକଅପ୍ ରେଡ଼ି ରଖିଥିବା ଦରକାର। ଯେହେତୁ ମୋର ପଢ଼ାରେ ଭଲ ଅଛି, ମୁଁ ଅଲୱେଜ୍ ଟ୍ରାଏ କରିବି କି ସମହାଉ ଗୋଟେ ଜବ୍ରେ ମୁଁ ରହିକି ତାପରେ, ମାନେ ଏଇଟା ତ ପ୍ଲାନ୍ସ ଥାଏ, ତାପରେ ତ ଭଗବାନଙ୍କର ହିଁ ଇଚ୍ଛା। କିନ୍ତୁ ସେଇ ଜବ୍ର ପ୍ଲାନ୍ ରଖିଛି। That two ମୁଁ ଏଇଟା ମୋର ବି ଗୋଟେ, ମୁଁ ଏଇଠି ଆଡ଼୍ କରିବାକୁ ଚାହୁଁଛି କି ମୋର ଗୋଟେ ଇଚ୍ଛା ଅଛି କି ମୁଁ ଯଦି ଏବେ ତ ମୁଁ ଆରମ୍ଭ କରିଛି ମୋର ଜର୍ଣ୍ଣିଟା, ମୁଁ ଇଚ୍ଛା ଅଛି କି ମୁଁ ଯେତେବେଳେ ଏଷ୍ଟାବ୍ଲିଶ୍ ହେଇଯିବି, ମୁଁ କମ୍ପ୍ଲିଟଲି ମୋର 50% ମୁଁ ଚାରିଟି କରିବି, ଯେମିତିକି ଅନାଥ ଆଶ୍ରମ ହେଲା। ମୋର ଗୋଟେ ବହୁତ, ମୋ ମାମା ବି କରନ୍ତି, ପଢ଼ାନ୍ତି, ବହୁତ ବଢ଼ିଆ। ମୋର ମାନେ ଗୋଟେ ଇନ୍ସପାୟାର ହେଇଛି ମାମାଙ୍କଠୁ। ତ ପିଲାବେଳେ ଏଇଟା ଥିଲା କି ନାଇଁ, ଠିକ୍ ଅଛି, ପଇସା ଆଣିବି। ମୁଁ ଏକ୍ଜାମ୍ପଲ୍ ଦେଉଛି, 10,000 ଆସିଲା, 5,000 ଷ୍ଟ୍ରେଟ୍ ସେଠିକି ଯିବ। ଏଇଟା ମୋର କମିଟମେଣ୍ଟ। ମୁଁ ଯେତେବେଳେ ବି ଗୋଟେ ଏଷ୍ଟାବ୍ଲିଶ୍ ହେଇଗଲି କି ଲାଇକ୍ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିଲି, ସେଇଟା ମୁଁ ଆପଣ ଆଜି ଆପଣଙ୍କ ଭିଡ଼ିଓ ରହିଲା, you will further see that thing, ମୁଁ କ'ଣ କରୁଛି, କ'ଣ କରୁନି। ଯଦି ମୁଁ କେବେ ପହଞ୍ଚିଗଲି ଗୋଟେ ଭଲ ଜାଗାରେ, ଡେଫିନେଟଲି ମୁଁ ଚାହିଁବି କି ଆଜିକାର ଜମାନାରେ ମାନେ କ'ଣ କହିଲେ, ଆଉ ରକ୍ତ ସମ୍ପର୍କର ମାନେ ନାହିଁ, ସ୍ନେହ ସମ୍ପର୍କର ମାନେ ଅଛି। ତେଣୁକରି ମୁଁ ଚେଷ୍ଟା କରିବି କି ମୋ ଦ୍ୱାରା କମ୍ସେ କମ୍ ମୁଁ କମ୍ସେ କମ୍ 10ଟା ଲୋକଙ୍କୁ ବି ସାହାଯ୍ୟ କଲେ ନା, ମୋ ଘର ଲୋକ ଭଲରେ ରହିବେ, ଆଉ କିଛି ଦରକାର ନାହିଁ। ବାସ୍ ସେତିକି ମୋର ଇଚ୍ଛା। ମାନେ ପୂରଣ ହେଇଗଲେ ମୁଁ ବହୁତ ଖୁସି ହେବି।